ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ କାର୍ଡ। ବିଜେଡି ସରକାର ଆରମ୍ଭ କରିଥିବା ଏହି ଯୋଜନାଟି ଆଉ ଆପଣଙ୍କୁ ଲାଭ ଦେବ ନାହିଁ, କାରଣ କେନ୍ଦ୍ର ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଆଉ ସେହି ଯୋଜନାର ନାମ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯାହାର ଶୁଭାରମ୍ଭ ଶ୍ରୀଯୁକ୍ତ ମୋଦି କରିସାରିଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ କି କ'ଣ ଏଥିରେ ଆମକୁ ଲାଭ ମିଳିବାକୁ ଯାଉଛି ଆଉ କେବେଠୁ ମିଳିବ ଏଇ ନୂଆ କାର୍ଡ? ତ ଚାଲନ୍ତୁ, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଜେଡି ଦେଇଥିବା ବିଏସ୍କେୱାଇ କାର୍ଡରେ ମହିଳାମାନଙ୍କୁ ମିଳୁଥିଲା 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ଲାଭ ଓ ସେପରି ପୁରୁଷମାନଙ୍କୁ ମିଳୁଥିଲା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ଲାଭ। ମାନେ ଯଦି ଆପଣ ମହିଳା ବା ଆପଣ ପୁରୁଷ, ଆପଣଙ୍କ ନିଜ ଚିକିତ୍ସା ପାଇଁ ସରକାର ଆପଣଙ୍କୁ 10 ଲକ୍ଷ ଓ 5 ଲକ୍ଷ ଟଙ୍କାର ସାହାଯ୍ୟ ପ୍ରଦାନ କରୁଛି। ମାନେ 5 ଲକ୍ଷ ହଉ କି 10 ଲକ୍ଷ ହଉ, ସେତିକି ଖର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ତ ଏବେ ତାହା ଜାଗାରେ ଆସିଯାଇଛି ଆୟୁଷ୍ମାନ ଭାରତ କାର୍ଡ଼। ତେବେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ ଏହା ଆସିବ କି ଆମକୁ ଏଇ କାର୍ଡ଼ରେ ଲାଭ କ'ଣ ମିଳିବ? ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଲାଭରେ କୌଣସି ପ୍ରକାରର ଚେଞ୍ଜ ହେବାକୁ ଯାଉନାହିଁ। ମାନେ ମହିଳାମାନଙ୍କୁ ସେଇ 10 ଲକ୍ଷର ଲାଭ ମିଳିବ ଓ ପୁରୁଷମାନଙ୍କୁ 5 ଲକ୍ଷର ଲାଭ ମିଳିବ। କିନ୍ତୁ କିଛିଟା ଫରକ ଅଛି, ଆଉ ସେ ଫରକ ହେଲା କି ବିଏସ୍କେୱାଇ କାର୍ଡ଼ରେ ଆପଣ କେବଳ ଓଡ଼ିଶା ରାଜ୍ୟ ଭିତରେ 950ଟି ହସ୍ପିଟାଲରେ ହିଁ ନିଜର ସ୍ୱାସ୍ଥ୍ୟର ଚିକିତ୍ସା କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଆୟୁଷ୍ମାନ ଭାରତ କାର୍ଡ଼ରେ ଆପଣ କେବଳ ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ବି ଯେକୌଣସି ରାଜ୍ୟରେ ବି ଥାଆନ୍ତୁ, ସେଇଠି ଆପଣଙ୍କୁ ଏହାର ଲାଭ ମିଳିବ। ତେଣୁକରି ପାଖାପାଖି 27,000 ହସ୍ପିଟାଲରେ ଏଇ କାର୍ଡ଼ଟି ଆପଣଙ୍କୁ ଲାଭ ପ୍ରଦାନ କରିବ। ତାମାନେ ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ ଭାରତ କାର୍ଡ଼ ଅଛି ଓ ଆପଣ ଓଡ଼ିଶା ରାଜ୍ୟରୁ ବାହାରେ ଅଛନ୍ତି କୌଣସି କାରଣବଶତରୁ, ତ ଲାଭ ପାଇବାରୁ ବଞ୍ଚିତ ରହିବେ ନାହିଁ। ଭାବନ୍ତୁ ଆପଣ ଦିଲ୍ଲୀରେ ଅଛନ୍ତି କିମ୍ବା ମୁମ୍ବାଇରେ ଅଛନ୍ତି, ସେଇଠି ବି ଆପଣଙ୍କୁ ଏହି କାର୍ଡ଼ଟି ଦେଖାଇ ଏହାର ଲାଭଟି ମିଳିବ। ତେବେ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଠି ଆସୁଛି ଯେ କେବେ ମିଳିବ ଆୟୁଷ୍ମାନ ଭାରତ କାର୍ଡ଼ ଆଉ କେବେଠୁ ବନ୍ଦ ହେଇଯିବ ବିଏସ୍କେୱାଇ କାର୍ଡ଼? ତେବେ ଏହାର ଉତ୍ତର ବର୍ତ୍ତମାନ ଅସ୍ପଷ୍ଟ ରହିଛି, କାରଣ ସରକାର କହିଛନ୍ତି ଯେ ବହୁତ ଜଲ୍ଦି ଆୟୁଷ୍ମାନ ଭାରତ କାର୍ଡ଼ ଦିଆଯିବ ଓ ବିଏସ୍କେୱାଇକୁ ବନ୍ଦ କରାଯିବ। କିନ୍ତୁ କେଉଁ ତାରିଖରୁ ସେୟା ଲାଗୁ ହେବ, ତାହା ଉପରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିପାରି ନାହିଁ। ତେବେ ଆପଣଙ୍କୁ ଚିନ୍ତା କରିବାକୁ ଦରକାର ନାହିଁ, କାରଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କୁ ସର୍ବପ୍ରଥମେ ଏହାର ସୂଚନା ଆଣିଦେବୁ। ଜୟ ଜଗନ୍ନାଥ।